ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ଏ ଶୁଭ ସକାଳକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ତ ଟାଇମ୍ ପ୍ରାୟ ଆଜି 7:30 ହେଲାଣି। ଏବେ ମୁଁ ପୂଜା ଘରକୁ ଆସିଛି ଆଉ ପ୍ରଥମେ ଠାକୁରଙ୍କ ପାଖରୁ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏବେ ପୂଜା ତ କରୁଛି, ଚନ୍ଦନ ଘୋରିଛି, ସେଥିରେ ଟିକେ କର୍ପୂର ପକେଇ ପ୍ରଥମେ ଠାକୁରଙ୍କୁ ଲଗାଇଦେବା, ତାପରେ ବ୍ଲଗ୍ଟା ଷ୍ଟାର୍ଟ କରିବା। ଭାବୁଛି ଆଜି ବ୍ଲଗ୍ଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍ ହେତେ ଅଲ୍ କରିଦେବେ। ପ୍ରଥମେ ଦେଖନ୍ତୁ, ମୋ ଯେତିକି ଠାକୁର ଅଛନ୍ତି, ମୁଁ ତାକୁ ଏଇନା ପୂଜା କରିଦେଉଛି। ପୂଜା କରି ସାରିଲା ପରେ ଯାହା କାମ, ଯେମିତି ସବୁଦିନ ଘରେ ପୂଜା କରେ, ମୁଁ ଆଜି ସେଇଠି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜି ଟିକେ ଇଚ୍ଛା ହେଲା ଠାକୁରଙ୍କ ପାଖରେ ବ୍ଲଗ୍ ଷ୍ଟାର୍ଟ କରିବା ପାଇଁ। ଏବେ ଦେଖନ୍ତୁ, ମୁଁ ଏବେ ଠାକୁରଙ୍କ ପୂଜା କରିବା ପାଇଁ ତ ପଳେଇ ଆସିଛି। ପ୍ରଥମେ ଚାଲନ୍ତୁ ଯିବା, ପୂଜା କରିଦେବା। ତାପରେ କ'ଣ କେମିତି ହେଲା ଦିନ ଯାକର ଭିଡ଼ିଓ ଆପଣଙ୍କୁ ମୁଁ ସେୟାର କରିବି। ଯଦି ଆମ ଭିଡ଼ିଓ ଭଲ ଲାଗିଥାନ୍ତେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ସହିତ ଫେସବୁକ୍ରେ ଦେଖୁଥିଲେ ଫଲୋ ମଧ୍ୟ କରିଦେବେ। ଏବେ ଦେଖନ୍ତୁ, ଆଜି ଗଛ ଯେତିକି ଥିଲା ଅପରାଜିତା ଫୁଲ, ମୁଁ ତାକୁ ତୋଳି ଆଣିଛି। ଟଗର ଫୁଲ 2ଟା ଆଉ 2ଟା ମନ୍ଦାର ଫୁଲ ହେଇଥିଲା। ଆପଣ ଏ ତୁଳସୀକି ଦେଖିପାରୁଥିବେ, ଆଜି କ'ଣ ଏତେ ବଡ଼ ତୁଳସୀ ପତ୍ର ଦେଖନ୍ତୁ। ମାନେ ଯେହେତୁ 3 ଦିନ ପାଇଁ ତୋଳି ହେବନି, କାହିଁକିନା ଆସନ୍ତାକାଲି ସଣ୍ଡେ, ତାପରେ ସୋମବାର ତ ଏକାଦଶୀ, ମଙ୍ଗଳବାର ଦ୍ୱାଦଶୀ, ତୋଳି ହେବନି। ସେଥିପାଇଁ ମୁଁ 3 ଦିନ ପାଇଁ ତୁଳସୀ ପତ୍ର ତୋଳି ଆଣିଥିଲି। ଏବେ ମୋର ପୂଜା ଦେଖନ୍ତୁ ସରିସାରିଲାଣି, ଆଳତି ବି କରିନି। ଏବେ ଆଳତି କରିବି। ଆଳତି କରିସାରିଲେ ଛାତ ଉପରେ ଯାଇକିନା ଚଉରାରେ ଗଛରେ ପାଣି ଦେବି, ତାପରେ ଯାଇକିନା ମୋର ପୂଜା କାମ ସରିଯିବ। ମୁଁ ଚାହୁଁଛି ମୋ ପରି ଆପଣ ସମସ୍ତେ ବି ଏମିତି ଛାତ ଉପରେ କିଛି ଫୁଲ ଗଛ ଲଗାନ୍ତୁ, ଯାହାଦ୍ୱାରା କିଛି ଫୁଲ ହିଁ ପାଇପାରିବେ। ମୁଁ ତ ଟଗର ଗଛ ଲଗେଇଛି, ସେ ତ ମରିଯାଇଛି, କିନ୍ତୁ ଅପରାଜିତା ଗଛ ଦେଖନ୍ତୁ କେତେ ସୁନ୍ଦର ଫୁଲ ଏବେ ଫୁଟିଛି ମୋର। ଆଉ ତୁଳସୀ ବି ଦେଖନ୍ତୁ ଅଛି। ଆଉ ଛାତ ଉପରେ ମୋର ପୂଜା ସରିଗଲା। ଫାଇନାଲି ମୋର ଏବେ ଆଳୁ ବାଇଗଣର ଭଜା ରେଡ଼ି ହେଇଗଲା। ଆଉ ଚାଲି ରୁଟି କରିବି ଜମା 5 ପଟ। ଆସିଲେ 2 ଝିଅ ଖାଇବେ, ମୁଁ ଖାଇବି। ଲଙ୍କା କାଟି ଦେଇଛି, କାହିଁକି ନା ମୋ ସାନ ଝିଅଟା ଯଦି ହାବୁଡ଼ି ଗଲା, ସେ ମାରି ପକେଇବ ମୋତେ ଜଣ। ଏବେ ଯିବା ଅଟା ଦଳିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆପଣଙ୍କ ସହିତ ଆଜିର ଏଇ ସୁନ୍ଦର ବ୍ଲଗ୍। ଆଉ ଏଇଟା ଭଜା ହେଇଗଲା, ରୁଟି କରିବି, କିନ୍ତୁ ତାପରେ ମୁଁ ଜାଣିଲି ଗଛରେ ପାଣି ଦେବି, କାହିଁକିନା ମୋ ଝିଅ ପାଣି ଆଗ ଦାୟିତ୍ୱ ଥିଲା ମାଆଙ୍କର, ମା ଦେଉଥିଲେ। ମା ତ ଆଉ ପାରୁନାହାନ୍ତି, ସେ ଦଇନା ନାହିଁ, ମୋ ଝିଅ ଦେଉଥିଲା। ଝିଅ ତ ଏବେ କୋଚିଂ ହେଇନା କଲେଜ ପଳାଉଛି, ଆଉ ଦେଇପାରୁନି। ଆଉ କାଲି ମୋ ଗଛ ସବୁ ମରିଗଲା। ଆଜି ପାଣି ଦେଇଦେବି, ସବୁ ଲୁଗାଟା ତୋଳିକି ନେଇଯିବି। ଏଇଟା ଖରା ମାଲୁ ଆଖି କ'ଣ ହେଇଯାଉଛି। ଆଉ ପାଣି ଦେଇ ସାରେ, ମୋ ଆଖି କ'ଣ ହେଇଗଲାଣି, ମୁଣ୍ଡ କ'ଣ ହେଇଗଲାଣି। ଦେଖନ୍ତୁ କେତେ ଖରାରେ ଏବେ ସବୁ ଗଛରେ ପାଣି ଦେଇଦେଲି। କାଲି ପାଣି ସକାଳେ ଦେଇନଥିଲି ବୋଲି ସବୁ ମୋ ଏଇ ଅପରାଜିତା ଗଛଟା ପୁରା ପୁରି ଝାଉଁଳି ପଡ଼ିଥିଲା। ଏବେ ଦେଇଦୁଆ ଦେଲି ସବୁଥିରେ। ଏଇଲେ ଗୋଲାପ ଫୁଲ ହେଇଗଲା, ପୂଜା କରିବା ମନେ ନାହିଁ ଦେବା ପାଇଁ। ସବୁ ଲୁଗାପଟା ପାଇଁ ତୋଳିକି ନେଇଯିବା, ସବୁ ଶୁଖି ସାରିଲାଣି। ଏଇଟା ହେଲା ଜୁଆଣି ଗଛ, ପତ୍ର ବଡ଼ ବଡ଼ ହେଇଗଲାଣି। ଏହାକୁ ମୁଁ କେତେ ହାଣି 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 ହାଣିକିନା ବୋପା, ସେ ଆହୁରି ଆହୁରି ମାଡ଼ୁଛି ରେ ମାଡ଼ୁଛି। ଆଉ ଇଏ ତ ଖାଲି ଫୁଲ ଫୁଟଉଛି, କିନ୍ତୁ ଫଳ ଗୋଟା ନାଁ ଧରୁନି। କିଏ କିରେ ଏମିତି ବାଡ଼େଇ ବାଡ଼େଇ ଆସୁଛି? ଓ ଚାଲିକି ନାଇଲୁ।
ରାସ୍ତା ଗୋଟେ ଆଇଲେ ଘର ହେଇଗଲା, କୁରକୁରି ବି ସରିଗଲା।
ଆଉ ସୁନ୍ଦର କରି ଆସିଲା କି ତା ବାପା ସାଙ୍ଗରେ? ଓହୋ, ଆମକୁ ଯେ 11ଟା ହେଲାଣି, କାହିଁକି ଆସିନି ବୋଲି। ଆଉ ହଉ, ଖାଇଦେବା।
ମୋ ପାଇଁ ଆଇଛି, ମୋ ପାଇଁ। ମୋ ଦେହ ପଲେଇଲା।
ଚାଲ ଚାଲ ଚାଲ।
15 ଦିନ ରହିବି ନା କହୁଥିଲ?
ରୁମ୍ ଏସି।
ବାପା।
ଖାଇବା ଯେମିତି ଖାଇଥିଲ କଳିଙ୍ଗ ଟାଟା ହସ୍ପିଟାଲ, ଦିନକୁ 6 ଥର ଖାଇବା।
ମୁଁ ଖାଇଥିଲି ନା ତମ ମା ଖାଉଥିଲେ?
6 ଥର ଖାଇବା। ଦେବି କାଢ଼ିକି।
ପେନ୍ ନେଇ କଣ କରିବି?
ଏଇଟା ରଖ ବସ୍ତାଟା।
ଏ ବ୍ୟାଗ ରଖ ଏଣେ।
ବ୍ୟାଗ ତାର।
ଫାଇନାଲି ଟ୍ରେନିଂ ସାରି ଏବେ ଆସି
3 ଦିନର ଟ୍ରେନିଂ ସରିଗଲା।
ସେ ବାଡ଼ିଟା
ବାଟା କାମରେ ରହୁଛି ବା, ପକେଇବି କି?
ଜେରେକ ଭାଇ ପୋଲିସ ଧରିଛି ବାଡ଼ିଟାକୁ। ସେ ଡ୍ରେସକୁ ସେ ବାଡ଼ି।
ରଖିଛ କହିଲ?
ଏଟା ଭିତରେ ଦେଉଛି ବା, ଦେଇଥାଏ ଭିତରେ ପକେଇ।
ଏଟା ମୋ ଝିଅର।
ଏ ବ୍ୟାଚଟା ମିଳିଲା ନା କ'ଣ?
ହଁ।
ଏଇ ଡ୍ରେସଟା ମିଳିଥିଲା କି?
ଏ ଗଞ୍ଜିଟା ଖାଲି ଏଟା ବାୟା ପିନ୍ଧିବ ମୋ ଶଳା ପିନ୍ଧିଲେଣି ମାଟିଆ କଲର।
ମାଟିଆ କଲର ଗଞ୍ଜିଟି।
ଦେଖିଆ କଣ ଲେଖା ହେଇଛି?
ଦେଖିଆ ବ୍ୟାଚଟା ଟିକେ।
ଏଇଟା ମୁଁ ଦାନା
ସୁବାହକ ଆମ ସ୍ପେଶାଲ, ମାନେ ଆମକୁ ସ୍ପେଶାଲ ଚର୍ଚ୍ଚା। ଯେହେତୁ ପୁରୁଣା ଡ୍ରାଇଭର, ଆମକୁ ସ୍ପେଶାଲ ଚର୍ଚ୍ଚା ସୁବାହକ।
ମୁଁ
ମୁଁ ଜଣେ ସୁବାହକ।
ଭଲ ଚାଳକ ଆଉ ଧୋଇଦେବ, ପାଇବାକୁ ଦେଇଦେବ।
DTI Chhatia.
TTI କ'ଣ କହିଲ?
କେ ମାନେ?
TTI ନା ଲେଖା?
DTI।
Driver training into
institution.
Institute ନା କ'ଣ?
ଇନଷ୍ଟିଟ୍ୟୁସନ।
ପକେଇନ, ମୁଁ କାଢ଼ିବ।
ତମେ ବହି ଫଟୋ ଦେଇଥିଲ।
ସାର୍ଟିଫିକେଟ୍ ମିଳିଲା ଆଜି ଏଇଟା।
ବ୍ୟାଗ୍ ଆଣିଲୁ।
ହାତ ମାନେ ଠିକ ଅଛି।
ଜେଲ୍ ପେନ୍ଟା ଦେ, ବ୍ୟାଗଟା ଦେ।
ଆଜ୍ଞା, ମୋରାଲ ଧର।
ବାବା।
ମୋ ବ୍ୟାଗଟା ଦେ।
ବାଇଆକୁ କହିବି ଏଇଠିକି ଯିବ, ସେ ଯେଉଁ ବଣେଇ କହୁଛି ଯିବନି। ଏତେ ସୁନ୍ଦର ବ୍ୟବହାର।
ବାପା, ନାନା।
ଏଇଟା କଣ ବହି ମିଳିଛି ନା କଣ?
ଖାତା ଆମେ ଇଏ କରିବା ପାଇଁ।
ବାପା।
ମୋର ପରୀକ୍ଷା ପୂର୍ବରୁ ଆଇଲା 11, ପରୀକ୍ଷା ପରେ ଆଇଲା 17।
ବାପା।
ମୁଁ ବହିଟାକୁ ପଢ଼ିଦେଲି, ଅଧଘଣ୍ଟା ପଢ଼ିଦେଲି, 6 ମାର୍କ ଆଇଲି। ରାତିରେ ମୁଁ 3ଟାରେ ଉଠିକିରି, ମୁଁ ଜାଣିଛି ପରୀକ୍ଷା ହବ, ଖାଲି ଅଧଘଣ୍ଟା ଘୋଷିଦେଲି।
ମାନେ ତମକୁ ଦେଲେ ବହିଟା ପଢ଼ିବା ପାଇଁ?
ଏରା ଦେଇଥିଲେ ଆଗେ ସେଇ ପ୍ରଶ୍ନ ସେଇ ଉତ୍ତର। ଆମେ ଯିବା ପୂର୍ବରୁ ଯେତିକି ମାର୍କ ରଖିଥିଲୁ ଆମେ, ମୁଁ ପରୀକ୍ଷାଟା ଯୋଉ 3 ଦିନ ଟ୍ରେନିଂ ପରେ ସେଇ ପ୍ରଶ୍ନ ସେଇ ଉତ୍ତର ଦେଲେ।
ଏଟା classmate ଖାତାଟା।
ଆମେ ଜାଣିନଥିଲୁ ସେଟା ଦେବେ ବୋଲି।
କ୍ଲାସମେଟ୍ର ଖାତା ନା?
କିନ୍ତୁ ମୁଁ ପଢ଼ିଥିଲି ଆଉ ପଢ଼ିଥିଲି ଦେଲେ ମୋତେ ସୁବିଧା ହେଲା ଆଉ।
ମାନେ କଭରଟା
ହଁ।
ଏ କଣ ଗୋଟେ ପେଜ ଲେଖିଛ ତ?
ଏଟା ମୋ ଝିଅ ନବ, ତମେ ଏଟା କାଟ ଭିଡ଼ିଓ, ମୁଁ ଝିଅ।